ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଖୋର୍ଦ୍ଧାଜିଲ୍ଲାର କିଛି ଫେମସ୍ ପ୍ଲେସ୍ ବିଷୟରେ ଜାଣିବା। ଜାଣିବା ପୂର୍ବରୁ ଆମେ ଖୋର୍ଦ୍ଧା ଶବ୍ଦର ଆକ୍ଷରିକ ଅର୍ଥ ବୁଝିନେବା। ଖୋର୍ଦ୍ଧା ଶବ୍ଦଟି ତାର ମୂଳ ସହର ଖୁର୍ଦ୍ଧା ନାମରୁ ହୋଇଛି, ଯାହା ଦୁଇଟି ଶବ୍ଦର ସଂଯୋଗରେ ଗଠିତ, ଯଥା ଖୁର ଏବଂ ଧାର। ବା ଏହାର ଅର୍ଥ କହିବାକୁ ଗଲେ ଖୋର୍ଦ୍ଧାର ଲୋକମାନେ ଖୁର ଭଳି ଧାର ବିଶିଷ୍ଟ, ତେଣୁ ଏମାନଙ୍କ କାର୍ଯ୍ୟରୁ ହିଁ ତୀକ୍ଷ୍ଣତା ଜଣାପଡ଼ିଥାଏ ଏବଂ ଏମାନଙ୍କ ଭାବନା ମାନବବାଦୀ ଅଟେ। Place number 1, Bhubaneswar. Bhubaneswar ହେଉଛି ଓଡ଼ିଶାର ରାଜଧାନୀ, ତା ସହ ଏହା ମନ୍ଦିରରେ ପୂର୍ଣ୍ଣ ସହର, ତେଣୁ ଏହାକୁ ମନ୍ଦିର ମାଳିନୀ ସହର ମଧ୍ୟ କୁହାଯାଏ। ଏଠାରେ ବହୁତ ଗୁଡ଼ିଏ ମନ୍ଦିର ଯଥା ଲିଙ୍ଗରାଜ ମନ୍ଦିର, ରାଜାଣୀ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର ଏମିତି ଅନେକ ମନ୍ଦିର ରହିଛି। ତା ସହ କଳିଙ୍ଗ ଷ୍ଟାଡିୟମ, ନନ୍ଦନକାନନ, ଖଣ୍ଡଗିରି ଏବଂ ଉଦୟଗିରି, ବିନ୍ଦୁସାଗର ରହିଛି। ଭୁବନେଶ୍ୱରକୁ ଓଡ଼ିଶାର ସ୍ମାର୍ଟ ସିଟି ମଧ୍ୟ କୁହାଯାଏ। ପ୍ଲେସ୍ ନମ୍ବର 2, ଅଟ୍ରି ଉଷ୍ମା ପ୍ରସ୍ରବଣ। ଏହା ହେଉଛି ଖୋର୍ଦ୍ଧାଜିଲ୍ଲାର ଅନ୍ୟତମ ପ୍ରସିଦ୍ଧସ୍ଥାନ। ଗଞ୍ଜାମ ଜିଲ୍ଲାର ତପ୍ତପାଣି ପରି ଏହି ପାଣିରେ ମଧ୍ୟ ସଲଫରର ମାତ୍ରା ଅଧିକ। ଏଠାରେ ପାଣିର ତାପମାତ୍ରା 57 ଡିଗ୍ରୀ ସେଲସିୟସ ରହିଥାଏ। ଯଦି ଆପଣ ଏଠାରେ ଗାଧୋଇବେ ତେବେ ଯେତିକି ସବୁ ଚର୍ମ ରୋଗ ରହିଛି ସେ ସବୁ ଦୂର ହୋଇଯିବ। ଏହାର ନିକଟରେ ହଟକେଶ୍ୱର ଶିବ ମନ୍ଦିର ରହିଛି, ଯେଉଁଠାରେ ମକର ସଂକ୍ରାନ୍ତି ଦିନ ଅଧିକ ଲୋକ ଗହଳି ରୁହନ୍ତି। Place number 3, Mangalajodi. Mangalajodi ଆର୍ଦ୍ରଭୂମି ଭୁବନେଶ୍ୱର ଠାରୁ 65 କିମି ଦୂରରେ ଦକ୍ଷିଣ ପଶ୍ଚିମ ଦିଗରେ ଚିଲିକାର ଉତ୍ତର କୂଳରେ ଅବସ୍ଥିତ, ଯେଉଁଠାରେ ଶୀତ ଦିନରେ 3 ଲକ୍ଷରୁ ଅଧିକ ପକ୍ଷୀ ଦେଖାଯାଆନ୍ତି। ଏଠାକାର ସନ୍ତସନ୍ତିଆ ପରିବେଶ ପକ୍ଷୀମାନଙ୍କୁ ଆକର୍ଷିତ କରୁଛି। ତା ସହ ଶୀତଦିନେ ଏଠାକୁ ବହୁତ ଗୁଡ଼ିଏ ପର୍ଯ୍ୟଟକ ମଧ୍ୟ ଆସିଥାନ୍ତି। ପ୍ଲେସ୍ ନମ୍ବର 4, ଖଣ୍ଡଗିରି ଏବଂ ଉଦୟଗିରି। ଏହା ଭୁବନେଶ୍ୱର ଠାରୁ 4 କିମି ଦୂରରେ ଚନ୍ଦକା ରୋଡର ଉଭୟ ପାର୍ଶ୍ୱରେ ଅବସ୍ଥିତ। ଏଠାରେ ବହୁତ ଗୁଡ଼ିଏ ଗୁମ୍ଫା ରହିଛି, ଯାହା କଳିଙ୍ଗ ରଜା ଖାରବେଳଙ୍କର ଗୁଣଗାନ କରୁଛି ଏବଂ ଏହା ଜୈନଧର୍ମୀ ଲୋକମାନଙ୍କର ପ୍ରଧାନ ବାସସ୍ଥଳୀ ଅଟେ। ଏଠାରେ ଜୈନ ଗୁମ୍ଫା ସହିତ ରାଣୀ ଗୁମ୍ଫା ଏବଂ ହାତୀ ଗୁମ୍ଫା ମଧ୍ୟ ରହିଛି। ପ୍ଲେସ୍ ନମ୍ବର 5, ବରକୁଲ ପାନ୍ଥନିବାସ। ଏହା ଭୁବନେଶ୍ୱର ଠାରୁ 91 କିମି ଦୂରରେ ବାଲୁଗାଁ ନିକଟରେ ଅବସ୍ଥିତ। ଏହି ପାନ୍ଥନିବାସ ଚିଲିକା ଉପକୂଳରେ ରହିଛି, ତେଣୁ ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏଠାରେ ବହୁତ ଭାବେ ଉପଭୋଗ କରିହୁଏ। ଏଠାରେ ବୋଟିଂର ସୁବିଧା ମଧ୍ୟ ରହିଛି। ଏଠାରେ ଥିବା ପ୍ରାକୃତିକ ପାହାଡ଼, ନୀଳ ଆକାଶ ଏବଂ ଚିଲିକାର ମିଳନ ସ୍ଥଳ ଅତି ନିକଟରୁ ଆପଣ ଅନୁଭବ କରିପାରିବେ। ଏହା ଥିଲା ଖୋର୍ଦ୍ଧାଜିଲ୍ଲାର କିଛି ଫେମସ୍ ପ୍ଲେସ୍ର ନାମ। ଯଦି ଏମିତିକା ଇଣ୍ଟରେଷ୍ଟିଂ ଭିଡିଓ ଦେଖିବାକୁ ଚାହାନ୍ତି ତେବେ ଭିଡିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ଭୁଲିବେ ନାହିଁ।